ନୂଆଁଖାଇ ଆମର୍ ସିଘା ତିହାର୍, ସିଘା ବୋଇଲେ ଶ୍ରେଷ୍ଠ ତିହାର୍ ସବୁଠାନୁ। ଏ ଜଗତେ ନାଇଁନ ଏନ୍ତା ତିହାର୍ ଯେନ୍ତାକି ଆମର୍ ନୂଆଁଖାଇ। ହୁଏତ ମୁଇଁ ସାରା ଭାରତ ସାରା ବୁଲିକରି ପୃଥିବୀର କେତେ କେତେ ଦେଶମାନଙ୍କୁ ବୁଲିଲିନ, କିନ୍ତୁ ଏନ୍ତା ତିହାର୍ଟେ, ଏନ୍ତା ପର୍ବଟେ ନାଇଁନ କାହିଁ। ଏ ଗହ ଗହ ନୂଆଁଖାଇରେ ଆସିଗଲା ଧାଇଁ, ଟେକରାଲା କୁରେ ପତର ଧାନର ସିସାଇ। ଭୁଦ ମାସେ କୁଦଲିଆ ସବୁ ଝୋଲା ଝାର, ଅଭାବ କାଳରେ ଦେଖ ଯେ ଭାବର ତିହାର। ସବୁ ତିହାରର ସିଘା ମାଇ ଯେ ନୂଆଁଖାଇ, ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଁଖାଇ। ଆଣୁଛେ ସାଉଁଟି ଗୁଟେ ବିଡ଼ାର କାଠି, ଆମେ ଶୋଭେ ଯାକର ଭାଇ ଦାଇ ହୋ ନୂଆଁଖାଇ। ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଁଖାଇ। ଗୋଟେ ତିହାର, ଗୋଟେ ପର୍ବ, ଏନ୍ତା ପର୍ବଟେ ଆଏ ଏଇଟା। ମାନେ ସମସ୍ତଙ୍କ ସାଙ୍ଗେ ମେଲନ ମେସନ, କୁଟୁମ୍ବ ବାଟୁମ୍ ଯିଏ ଯେନ ଥିବେ, କିଏ ଦିଲ୍ଲୀରେ, କିଏ ବମ୍ବେରେ, ଦିନକର୍ ଲାଗି ସେମାନେ, କିଏ ହାଇଦ୍ରାବାଦରେ ଥିବା, କିଏ ବିଦେଶରେ ଥିବା, ଦିନକର୍ ଲାଗି ସେମାନେ ଆସିବେ ନୂଆଁଖାଇ। ମାନେ କୁଟୁମ୍ବର ସାଙ୍ଗେ, ଗାଁ ମା ସାଙ୍ଗେ, ସମସ୍ତ ଲୋକଜନମାନଙ୍କ ସାଙ୍ଗେ ଭେଟ ପଡ଼ବେ। ତିହାର ବାହାର କିରେ ମାଟିର ମହକ ରଚି ଯାଇଥିସି ଦେହେ ଜୀବନ ଥିବା ଯାକ। ଭିଲ ଭିଟିକା ଥିସୁଁ ଅନେ ବନେ ଛିଚି ବିଛି, ଏ ମାଟିର ମହକ ଭାଇ ହୋ ଆନସି ଆମକୁ ଘିଚି। ଆମର୍ ଇଷ୍ଟଦେବୀ ସମଲେଇ ଯେ ନୂଆଁଖାଇ, ଦେବୀ ବସିଛେ ଜିଭ ଲମ୍ବେଇ ଯେ ନୂଆଁଖାଇ। ସରବ ସହନୀ ଗରବ ଗଞ୍ଜନୀ ମା ରଖେ ପଣତ ଉଢେଇ ଯେ ନୂଆଁଖାଇ। ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଁଖାଇ। ଆମେ ଯାହା ଖାଏସୁଁ ଇଷ୍ଟଦେବୀଙ୍କୁ ପହେଲା ଅର୍ପଣ କରସୁଁ। ଆମେ ନୂଆ ଧାନ ଖାଏସୁଁ, ନୂଆ ଅନ୍ନ ଖାଏସୁଁ, ଇଷ୍ଟଦେବୀକେ ପହେଲା ଅନ୍ନ। ନବାନ୍ନ ଆର୍ ନୂଆଁଖାଇ ଅଲଗା ଅଲଗା ଜିନିଷ୍। ନବାନ୍ନଟା ନୂଆଁଖାଇ ନୁହେଁ। ନବାନ୍ନ ଯେତେବେଲେ ଆଏସି, ନୂଆ ଧାନ ମଡ଼େଇ କରି ଯେତେବେଲେ ଘରକେ ଆନସୁଁ, ଘରେ ରଖ୍ସୁଁ, ସେତେବେଲକେ ସେ ଦିନେ ନୂଆ ଖାଉଥିଲେ, ନୂଆ ନବାନ୍ନ ଖାଉଥିଲେ, ମାନେ ନୂଆ ଅନ୍ନ ତାର୍ ଘରକେ ଢୁକଲା। କିନ୍ତୁ ଇ ଭୁଦ ମାସେ ଆର୍ ସଭେ ଠାନକିଆ ଖାଇବାରଟା, ସଭେ ଗୁଟେ ଦିନେ ଖାଇବାରଟା ରାଜା ବଳରାମ ଦେବ ଠାନୁ ଇ ତିହାରଟା ଆରମ୍ଭ ହେଇଛି। ନହେଲେ ଜୀବର ଜନମ ହେଲା ଯେନ୍ ଦିନୁ ଅଛି ଅନ୍ନର ପୂଜା, ହେଲେ ଯାହାର ପାଚଲା ମଡ଼େଇ ଖାଇଲା ଦିନ ବାର କରି ସୁଝା। ଜୀବର ଜନମ ହେଲା ଯେନ୍ ଦିନୁ ଅନ୍ନର ପୂଜା ଅଛି। ହେଲେ ଇ ଭଳିଆ ନି ଥାଇ ନୂଆଁଖାଇ ଗୋଟେ ତିହାର ଏନ୍ତା ଯେ ଆମେ ସମସ୍ତେ ଭେଟ ପଡ଼ମା। ଆର୍ ଧାନ ନାଇଁ ହେଇଥାଇ ଇହାଦେ ଧାନର ସେ ଖେଳ ଉଠିଥିବା, ଛୋଟ ଛୋଟ ଆଠ ଧାନ ମାନେ ଉଠିଥିବା, ଆରୁ ସେ ଧାନକେ ପୋଲ୍ ହେଇଥିଲେ ବି ସେଟାକେ ଗୁଣ୍ଡ କରିକରି କ୍ଷୀରି ସାଙ୍ଗେ ମିଶେଇକରି ଖାଏମୁ ସେଟା ନୂଆଁଖାଇ। ତାରପରେ ଇହାଦେ ଆନିଲି ବାନିଲି ତୁନ ଶାଗ ପିଠା ମଡ଼ା ଉସତେ ଉଛୁଲୁଥିସି ଯେତେ ଗାଁ ଗଣ୍ଡା। ଠାନକିଆ ଖାଏସୁଁ ଯେତେ କୁଟୁମ ବସିଆ, ସରଗେମି ନାଇଁ ଥିବା ଇ ଦିନର ଖିଆ ପିଆ। ଜୁହାର ଭେଟଟା ଆମର ଅସଲ ଭାଇ ହୋ ନୂଆଁଖାଇ, ଗାମା ପରା ପାଟକ ଭାଇ ଦାଇ ହୋ ନୂଆଁଖାଇ। ଆରେ ବଡ଼କେ ଜୁହାର ସାନକେ ଆଦର, ଜି ଜାଗିଥିଲେ ବଛରେ ଯାଇ ହୋ ନୂଆଁଖାଇ। ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଁଖାଇ। ମାନେ ଲୋକଙ୍କର ଭିତରେ ମାନେ କେନ୍ତା ଗୋଟେ ଭାବ ଗୋଟେ ଆଦାନ ପ୍ରଦାନ ହେସି ଯେ ବଡ଼ମାନଙ୍କୁ ଜୁହାର କରବେ, ସାନମାନଙ୍କୁ ଆଦର କରବେ, ଆଶୀର୍ବାଦ କରବେ। ତାରପରେ ଯାହାର ଠାନେ ଯାହାର ହିଂସା, ଅହଙ୍କାର, ଶତ୍ରୁତା ଥିବା ଇ ଦିନେ ସବୁ ମେଟି ଯାଏସି। ଯାହା ଦୁସରା ଦିନ ଦୁସରା କଥା, ନୂଆଁଖାଇ ଦିନେ ଯେନେ ନୂଆ ଖାଇକରି ବାହାରବା ଆର୍ ଗାଁ ଖୋଲି ଶତ୍ରୁ ବି ଯଦି ଠିଆ ହେଇଥିବା, ଜୁହାର ବୋ ଦଦା ନୂଆଁଖାଇ ଜୁହାର ବୋଇଲେ ସେ ଯେତେ ରିସ୍ମି ରଖିଥିଲେ ବି ପାଏନ୍ ଫାଟିଯିବା। ତାର୍ମାନେ ତିହାରଟା କେନ୍ତା ଯେ ମାନେ କେନ୍ସି ଜାତି ଧର୍ମ ବର୍ଣ୍ଣ।
ନିର୍ବିଶେଷରେ ନୂଆଁଖାଇଟା ଗୋଟେ ଏନ୍ତା ତିହାର ଆଏ ଯେ ସବୁ ଧର୍ମ ବର୍ଣ୍ଣକେ ସମସ୍ତଙ୍କୁ ମାନ୍ୟତା ଦେଖାମା ଆମେ। ଆର୍ ସେଦିନ ଗାଁ ମା ପରା ପାଟକ ସବୁ ଭାଇ ଯାଇ ମେଲନ୍ ମେସନ୍ ଗୋଟେ ଏନ୍ତା ତିହାର। ନଏଦ୍ ଯେନ୍ତା ବଛରଟାକର କେରାକୁଟା ନେସି ଧୋଇ, ନୂଆଁଖାଇ ତୁଇ ଅପଟ ଅଦୁତି ଅହଙ୍କାର ନେସୁ ଧୋଇ। ଝାରେ ଥିସି କୁରେ ବାଲି ଥିସି ମଳି ବୋଧେ ଥିସି ପଦୁ ଫୁଲ। ଜଙ୍ଗଲେ କୁରେ ଫୁଲ ଫୁଟିଥିଲା ବଣମଲ୍ଲୀ, ଆଉ ବାରିରେ ମଲ୍ଲି ଫୁଲ ଫୁଟିଥିବା, ଆଉ ପୋଖରୀରେ ପଦ୍ମ ଫୁଲ ଫୁଟିଥିବା, କିନ୍ତୁ ମହୁମାଛି ଲେଖେ ନୂଆଁଖାଇ ସବୁ ରସ୍ କରିଥିସି ଠୁଲ୍। କିଏ ଦିଲ୍ଲୀ ନଥିବା, କିଏ ବମ୍ବେରେ ଥିବା, କିଏ ଯେନ ଯେହି ଥିବା, କିଏ କଲକତାରେ ଥିବା, ସଭିଏଁ ଆସିକରି ହାଜର ହେବେ ସେ ଦିନକର୍ ଲାଗି। ସେଦିନର ଖାନା ଅପେକ୍ଷା ଆଉ ଦୁସରା ଦିନ ଆହୁରି ଭଲ୍ ଭଲ୍ ଖାନା ଖାଏମା, କିନ୍ତୁ ସେ ଦିନର ଖାଇବାରଟା ସମସ୍ତେ ବସିକରି ଠାଣ୍ଡେକେ, ମାନେ ଇଟା ଗୋଟେ ବଡ଼ ତିହାରଟେ ତିଆର କରିଛନ୍ ରାଜା ବଳରାମ ଦେବ। ସେ କହିଛନ୍ ସମଲେଇ ମୋତେ ସପନା ଦେଇଛନ୍, ସ୍ୱପ୍ନ କହିଛନ୍ ବୋଲିକରି। କିନ୍ତୁ ସ୍ୱପ୍ନରେ ସେଇ ରାଜା ପ୍ରଜାପାଲକ ରାଜା ଥିଲେ, ସେ ପ୍ରଜାମାନଙ୍କୁ ଆକୃଷ୍ଟ କରବାର୍ ଲାଗି ସମସ୍ତେ ଦିନେକେ କାଏଁ ଗଅଁତିଆ, କାଏଁ ପରଜା, କାଏଁ ସୁଖବାସୀ, କାଏଁ ଜମିଦାର, ସମସ୍ତେ ମିଳିମିଶି କରି ଗୋଟେ ଦିନେ ଆମେ ନୂଆ ଖାଇସୁଁ ଭୂଦର ପଞ୍ଚମୀ, ଉଜଲ ପଖର ପଞ୍ଚମୀକି।